ସମ୍ବଲପୁରୀ ଲୋକନୃତ୍ୟ ସାଙ୍ଗେ ଲୋକଗୀତର ବି ଗୋଟେ ଆକର୍ଷଣ ରହିছে। ବିଭିନ୍ନ କଳାକାରମାନଙ୍କର ଅଥୟ ପରିଶ୍ରମ ଥି ଇ ବିଧାକେ ମାନ୍ୟତା ବି ମିଲବାର୍କେ ଲାଗିছে। ସେନ୍ତା ଜଣେ କଳାକାର ହେଉଛନ୍ ପଦ୍ମିନୀ ଦୋରା, ଯାହାଙ୍କୁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ମିଳିছে, ଯେନ୍ଟାକି ସାରା ଓଡ଼ିଶା ଥି ପ୍ରଥମ ଥର ଲାଗି ଜଣେ ଲୋକ କଳାକାର କି ମିଳିছে। ତ ଆସୁନ୍ ଭେଟମା ପଦ୍ମିନୀ ଦୋରାଙ୍କୁ ଆଉ ଜାଣମା ତାଙ୍କର ଜୀବନ ବିଷୟ ଥି, ତାଙ୍କର ସଙ୍ଗୀତ ସାଧନା ବିଷୟ ଥି। ଆମର ଆଜିର ଭେଟଘାଟ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛେ ଆମେ। ଇ ଯେନ୍ ଆପଣଙ୍କର ସଙ୍ଗୀତମୟ ଜୀବନ ଆରମ୍ଭ ହେଲା, କେନ୍ତେ କରି ଆରମ୍ଭ ହେଲା ଏଇ ସଙ୍ଗୀତମୟ ଜୀବନଟା?
ଦେଖୁନ୍, ଯେତେବେଲେ ଛୋଟ ଥିଲି ମୁଇଁ 7-8 ବର୍ଷର ଥିଲି, ଆମର ଘରେ ଗୋଟେ ସଙ୍ଗୀତ ମାହୋଲ ହୁଏ। ସବୁଦିନ ସନ୍ଧ୍ୟାରେ ମା ସନ୍ଧ୍ୟା ଦେଲା ବେଲେ ଗୋଟେ ଭଜନ କୀର୍ତ୍ତନ ହୁଏ ପାରିବାରିକ ମିଶିକରି ପାଞ୍ଚ ଭାଇ ଭଉଣୀ ଆମେ। କିନ୍ତୁ ସେ ସମ୍ବଲପୁରୀରେ ଗୋଟେ କାଣା ହେଲା ଯେ ମୋର ମନକେ ଛୁଇଁଯାଏ ସେ ତାର ବାଦ୍ୟଟା, ତାର ଗାୟନ ଶୈଳୀଟା। ବେଲେ ଇଚ୍ଛା ହେଲା ଯେ ସମ୍ବଲପୁରୀ ମୁଇଁ ବି ଗାଇମି। ଆଉ ଯେତେ ଗୋଟେ ଯୁବବାଣୀ କଳାକାର ହେଲି, କଳାକାର ହେଲା ପରେ ତାପରେ କମ୍ପୋଜର ବିଜୟ କୁମାର ବେହେରା, ତାଙ୍କରନୁ ମୁଇଁ ସେ ସାରେଗାମାଟା ଆରମ୍ଭ କଲି। ମାନେ ଆଧୁନିକ ଜଣାଣ ଭଜନ ସେ ମୋତେ ଶିଖଉଥିଲେ। ଆଉ ବର୍ଷେ ପାଖାପାଖି ମୁଇଁ ତାଙ୍କରନୁ ଶିଖିଲି ଆଉ ସେନୁ ସଙ୍ଗୀତରେ ଯୁବବାଣୀ କଳାକାରଟେ ହେଲି।
ଯଦି ସମ୍ବଲପୁରୀର ଆମେ ଶୈଳୀ ଦେଖମା, ବିଭିନ୍ନ ପ୍ରକାର ଶୈଳୀ ରହିছে, ଆପଣଙ୍କୁ କେନ୍ ଶୈଳୀ ସବୁଥିରୁ ବେଶୀ ଆକର୍ଷିତ କରସି?
ହେନ୍ତା ତ ଦଣ୍ଡ ଶୈଳୀ ଉପରେ, ଲୀଲା ସ୍ୱର ଉପରେ ଗୀତ ଅଛେ, ଲୋରି ହେଲା, ଯେନ୍ଟା ସ୍ଲୋ ମ୍ୟୁଜିକ୍ ଗାଇବେ, ମୋତେ ଭଲ୍ ଲାଗ୍ସି ଗାଇବାର୍ ଲାଗି। ମୁଇଁ ଘରେ ବି ଥିଲେ ଗୁନଗୁନାସି। ଆଉ ମଞ୍ଚ ଉପରେ ଯେତେବେଲେ ପ୍ରଦର୍ଶନ କରୁଛେଁ ବେଲେ ସେ ଢୋଲ, ନିଶାନ, ତାସା, ଆମର୍ ପଞ୍ଚବାଦ୍ୟ ଯେନ୍ ଅଛେ ସବୁ, ସେଟା ଗର୍ଜି ଘୁମିକିରି ବାଜିଲେ ନଚନିଆ ବଜନିଆ, ମାଇଲା ଜୋର ଯାହା ବି ଅଛେ ଆମର୍ ଲୋକଗୀତ, ସେଥିରୁ କିଛିଟା ମାନେ ମୁଇଁ ଗାଏସି, ମୋତେ ଭଲ୍ ଲାଗ୍ସି।
ଆମେ ଯଦି ଅନୁରୋଧ କର୍ମା ତ ଆପଣ କେନ୍ ଗୀତରେ ଆମକୁ ଶୁଣାବେ?
ପହଲା ତ ଲୀଲା ସ୍ୱର ଗୀତ ଶୁଣାମି, ଯେନ୍ଟାକି ମତେ ସବୁଥିରୁ ମତେ ଭଲ୍ ବି ଲାଗ୍ସି, ଆମେ ଘରେ ଥିଲେ ବି ଗୁନଗୁନଉଥିସି। ଆରେ ବାବୁ ଶ୍ୟାମ ଘନ ତୁଇ ଗଲେ ମଧୁ ଭୁବନ, ତୋର ବିନେ ନାଇଁ ପାରେ ବାଞ୍ଚି ରେ ଜୀବଧନ, ନାଇଁ ଯାରେ। କିଏ ତ ବାନ୍ଧି ଦେବା ମୋରେ ମୟୂର ଚନ୍ଦ୍ରିକା, କୁଲେ ବସେଇ ତତେ କିଏ ଦହି ଖୁଆବା। କିଏ ତ ବାନ୍ଧି ଦେବା ମୋରେ ମୟୂର ଚନ୍ଦ୍ରିକା, କୁଲେ ବସେଇ ତତେ କିଏ ଦହି ଖୁଆବା। କାହାକେ କହିବୁ ମା ମାରେ ଗଲା ମାଲି ନାଇଁ ଯାରେ।
ଆପଣ ଦେଶର ବିଭିନ୍ନ ଜାଗାରେ ନିଜର କଳା ପରିଦର୍ଶନ କରିଛନ୍, ତ ସବୁଥିରୁ କେନ୍ ଜାଗାରେ ଆପଣଙ୍କୁ ବେଶୀ ଭଲ ଲାଗିଛେ ଆଉ କେନ୍ ସ୍ମୃତି ଆଜ ତକ ଆପଣ ନିଜର ମନ ଭିତରେ ରଖିଛନ୍?
ଏନ୍ତା ତ ଅନେକ ଜାଗାରେ ଭଲ୍ ଭଲ୍ ପ୍ରୋଗ୍ରାମ କରିଛୁଁ ରାଜ୍ୟ ବାହାରେ, କିନ୍ତୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ରଙ୍ଗବତୀ ଫେଷ୍ଟିଭାଲ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ହେସି। ତ ସେନୁ ଯେନ୍ ଗୀତଟା ମୁଇଁ ଗାଇଥିଲି, ଯେନ୍ ଭେରାଇଟି ଚାରିଟା ନେଇଥିଲି ଗାଇଥିଲି, ଅନେକ ଦର୍ଶକ ଥିଲେ, ବହୁତ ଜ୍ଞାନୀ ଗୁଣୀ ଥିଲେ। ସେ ଜାଗାରେ ଆମର ଗୁରୁ ରଘୁନାଥ ପାଣିଗ୍ରାହୀ ବି ଥିଲେ, ଶରତ ପୂଜାରୀ ଥିଲେ, ଗୁରୁ ଶ୍ରୀ ରାମହରି ଦାସ ଥିଲେ, ଏନ୍ତା ଅନେକ ସଙ୍ଗୀତଜ୍ଞ ଥିଲେ ସେନୁ। ଆଉ ସେମାନେ ଆମର ଏଇ ସମ୍ବଲପୁରୀ ଗୀତ ଭାଷା ଶୈଳୀକେ, ମୋର ଗାଇବାର ଷ୍ଟାଇଲକେ ବହୁତ ପସନ୍ଦ କରିଥିଲେ। କି ମୋତେ ବି ବହୁତ ଭଲ ଲାଗିଥିଲା ଯେ ଏତେ ଗୁଣୀଜନ ମାନେ ଯାହା ହଉ କିଛି ତ ପସନ୍ଦ କଲେ ଇ ଲୋକଗୀତକେ ବୋଲିକରି ବହୁତ ଖୁସି ଲାଗିଥିଲା।
ସମ୍ବଲପୁରୀ ସଙ୍ଗୀତକେ ଯଦି ଦେଖମା ଆମେ ତ ବିଭିନ୍ନ କ୍ୟାସେଟ୍ରେ ସମ୍ବଲପୁରୀ ଗୀତ ବାଜୁଛେ, ବିଭିନ୍ନ ଫିଲ୍ମରେ, ଓଡ଼ିଆ ଫିଲ୍ମରେ ବି ସମ୍ବଲପୁରୀ ଗୀତ ସ୍ଥାନ ପାଇଛେ। ଆପଣ କେବେ ବି କ୍ୟାସେଟ୍ରେ ଗାଇବାର ଲାଗି କାହିଁ ଚିନ୍ତା ନାଇଁ କରି?
ଦେଖୁନ୍, କ୍ୟାସେଟ୍ରେ ଗାଇବାର୍ ଲାଗି ଚିନ୍ତା ନାଇଁ କରି ବୋଲି ନାଇଁ କହିପାରେ। କାଁ କରି ଯେତେବେଲେ ପହିଲା ପହିଲା ଆଇଲି ମୁଇଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଗୀତ ଗାଇଲି ବୋଲେ ଯେନ୍ ଅଭିଜିତ ମଜୁମଦାର ଇହାଦେ କଟକରେ ଅଛନ୍, ତାଙ୍କର ଫାଷ୍ଟ କ୍ୟାସେଟ୍ ଚହରା ବୋଲି ଥିଲା। ସେ ମୋତେ ଅଫର୍ ଦେଇଥିଲେ, ଆମେ ଗାଇ ବି ଥିଲି। କିନ୍ତୁ ମଝିରେ ଯେତେବେଲେ ଲୋକ ଜାଣିଲେ ଆଉ ମୋତେ ଅଫର୍ ଦେଲେ, ସେତେବେଳେ ମୁଁ ନିଜେ ହିଁ ଗାଇବାର୍ ଲାଗି ନାଇଁ ଚାହିଁଲି। ଏଇଥିର୍ଲାଗି ଯେ ଭଲଗାଟି ଶବ୍ଦ ବହୁତ ମାନେ ବ୍ୟବହାର କଲେ ସେମାନେ, ଆଉ ଯେନ୍ଟାକି ମାର୍କେଟିଂ କରବାର୍ ଲାଗି ବୋଲି ସେମାନେ ସେନ୍ତା କମ୍ପୋଜିସନ୍ ମାନେ ବି କଲେ, ଯେନ୍ଟା ମୋତେ ଭଲ ନାଇଁ ଲାଗଲା। କାହିଁ ମୁଇଁ ଫୋକ୍ ଉପରେ ହିଁ ମୋର୍ ଇଚ୍ଛା ଥିଲା ଯେ ଇ ଡାଲଖାଇ ରସରକେଲି ନଚନିଆ ବଜନିଆ ଗୀତରେ ଯେତ୍କି ମଜା ଅଛି, ବୋଧେ କ୍ୟାସେଟ୍ରେ ସେତ୍କି ନାଇଁନ। ମୋତେ ଲୋକ ନାଇଁ ଜାଣୁନ୍, କିଛି କଥା ନାଇଁ, କିନ୍ତୁ ମୁଇଁ ମୋର୍ ଗାୟିକୀକେ ବଞ୍ଚେଇ ରଖିବା ପାଇଁ ମୁଇଁ ଲୋକଗୀତକେ ହିଁ ନିଜର କରିନେଲି। ଆଉ ନିଜର କଲା ପରେ ମଞ୍ଚ ଉପରେ ମୁଇଁ ବହୁତ ସୁଯୋଗ ବି ପାଇଲି, ବହୁତ ଲୋକ ପ୍ରଶଂସା ବି କଲେ, ଆଉ ଲୋକଗୀତକେ ବଞ୍ଚେଇ ରଖିଛୁ ବୋଲିକରି ଅନେକ ଲୋକ କହିଲେ ବି। ତାରପରେ ଫେର୍ କ୍ୟାସେଟ୍ ଗାଇଲି, କିନ୍ତୁ ରାଧାକୃଷ୍ଣଙ୍କର ଶୈଳୀ ଉପରେ, ଆମର ଦଣ୍ଡ ଶୈଳୀର ଗୀତ ରାସ ଉପରେ, ଯେନ୍ଟା ଭକ୍ତି ଲାଇନ୍ର, ସେଇଟା ମୁଇଁ ଗାଇଲି। ଆଉ ନାଇଁ ବୋଇଲେ ବି 6-7ଟା କ୍ୟାସେଟ୍ ଗାଇଛେ। ଆଉ ଇହାଦେ ଆଉ କ୍ୟାସେଟ୍ ନାଇଁ ଗାଏ।
ଆପଣଙ୍କର ଇ କ୍ୟାସେଟ୍ ଗୀତ ଭିତରୁ ଗୋଟେ ଗୀତ ଯଦି ଆମେ ଶୁଣବାକେ ଚାହିଁବା ବେଲେ କେନ୍ ଗୀତରେ ଆମକୁ ଶୁଣାବେ?
କହ କହ ମୋର ସଜନୀ, କହ କହ ମୋର ସଜନୀ, ଶ୍ୟାମ ନାଗର ଗୋ କେନକେ ଗଲେ, କହ କହ ମୋର ସଜନୀ। ଆଗୋ ଟିଆ ଦେଇଥିଲେ ଆଇମି ବୋଲି ରେ, ଟିଆ ଦେଇଥିଲେ ଆଇମି ବୋଲି, ମାଟିଆ ଦେଇଥିଲେ ଆଇମି ବୋଲି, ଇମା କାହାର ଫାନ୍ଦେ ସେ ପଡ଼ିତ ଗଲେ, କହ କହ ମୋର ସଜନୀ, ଶ୍ୟାମ ନାଗର ଗୋ କେନକେ ଗଲେ, କହ କହ ମୋର ସଜନୀ। ମାଛି ଅନ୍ଧାରିଆ ଜନକ ରାତି, ଟିହୁ ଟିହୁ କରେ କଜଲ ପାତି, ମା ଟିହୁ ଟିହୁ କରେ କଜଲ ପାତି, କିଏ ଦେଖିଦେବା ମରେ ଚମକି, ଲୁକା ଚୋରା ସତେ ଭାବ ପିରତି, ମା ଲୁକା ଚୋରା ସତେ ଭାବ ପିରତି। ଟିଆ ଦେଇଥିଲେ ଆଇମି ବୋଲି ଗୋ, ଟିଆ ଦେଇଥିଲେ ଆଇମି ବୋଲି, ମା ଟିଆ ଦେଇଥିଲେ ଆଇମି ବୋଲି, ଆଗ କାହାର ଫାନ୍ଦେ ସେ ପଡ଼ିତ ଗଲେ, କହ କହ ମୋର ସଜନୀ, ଶ୍ୟାମ ନାଗର ଗୋ କେନକେ ଗଲେ, କହ କହ ମୋର ସଜନୀ।
ଆପଣ ଗୋଟେ ଗୃହିଣୀ ବିଆନ, ପରିବାର ବି ନିଜର ଅଛି, ତାର ସାଙ୍ଗେ ଲହରୀ ଅନୁଷ୍ଠାନ ସାଙ୍ଗେ ଜଡ଼ିତ, ତ ଏଇ ସବୁକେ ସମୟ କେନ୍ତିକିରି ଆପଣ ବାଣ୍ଟସନ୍, କେନ୍ତିକିରି ସମୟ ବିଭିନ୍ନ ଜାଗାକେ ଆପଣ ଦେସନ୍?
ସମୟ ବେଲେ ତ ଯେତେବେଳେ ଇହାଦେ ଟିକେ କମ୍ ସମୟ ମିଳୁଛେ, କାହିଁ ଗୋଟେ ପରିବାରରେ ବନ୍ଧା, ଆଉ ଦୁଇଟା ପୁଅ ଝିଅ ମୋର୍, ତାଙ୍କ ଡ୍ୟୁଟି କରିକିରି ରନ୍ଧା ବଢ଼ା କରିକିରି ଶାଶୁ ଶ୍ୱଶୁର ଅଛନ୍। ତାପରେ ଦ୍ୱିପହରେ ଟିକେ ମୋତେ ସମୟ ମିଲ୍ସି, ଯେତେବେଳେ ଛୁଆ ମାନେ ଶୋଇ ପଡ଼ିବେ, ତ ସେତ୍କି ବେଲେ ଯେତେ ସମୟ ଅଧା ଘଣ୍ଟା ହଉ ଘଣ୍ଟେ ହଉ, ସେତେବେଳେ ମୁଇଁ ମୋର୍ ହାରମୋନିୟମଟା ବାହାର କରି ମୋର୍ ପ୍ରାକ୍ଟିସ୍ କର୍ସି। ଆଉ ସନ୍ଧ୍ୟା ହେଲେ ଫେର୍ ଅନୁଷ୍ଠାନରେ ଆମର ଲହରୀ ଅନୁଷ୍ଠାନ ସାଂସ୍କୃତିକ ଅନୁଷ୍ଠାନ ଅଛି, ଛୁଆମାନେ ଆଇସନ୍, ଗୋଟେ ଉପରେ ରିହର୍ସାଲ୍ ହେସି, ତ ସେଥିରେ ସମୟ ଦେବାକେ ପଡ଼୍ସି।
ସମୟ ଦେବାକେ ପଡ଼୍ସି।
ଆଉ ଏନ୍ତା ଗୃହିଣୀ ଜୀବନ ଚାଲିଛେ ସାଂସାରିକ ଜୀବନ ଭିତରେ।
ଆପଣଙ୍କର ଲୋକ ସଙ୍ଗୀତ ଜୀବନ ଭିତରେ ଆପଣଙ୍କର ପ୍ରେରଣା କେନ୍ ମାନେ ଆନ୍ ବୋଲି ଆମେ କହିପାରମା?
ପହିଲା ପ୍ରେରଣା ତ ମା ଘରେ ଥିଲାବେଳେ ବଡ଼ ଭାଇ ସପୋର୍ଟ କଲେ। ଯେତେବେଳେ ବାହାଘର ହେଲା, ସ୍ୱାମୀ ସବୁବେଳେ ମୋତେ ସବୁ କ୍ଷେତ୍ରରେ ତାମାନେ ଆଗକେ ବଢ଼ାବା ଲାଗି ଚେଷ୍ଟା କରସନ୍। ଆଉ ଗୁରୁଜନ ବି ବହୁତ ଜଣ ଅଛନ୍ ଯେନ୍ମାନେ ମୋତେ ସବୁବେଳେ ପ୍ରୋତ୍ସାହିତ କରିଛନ୍।
ଆପଣ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ଯେନ୍ ପାଇଲେ, ଏଇଟା ନିଶ୍ଚିତ ଭାବେ ଆମର ଓଡ଼ିଶାର ଲାଗି ଗୋଟେ ଗର୍ବର କଥା ଯେ ଲୋକ ସଙ୍ଗୀତ ଲାଗି ଆପଣ ପ୍ରଥମ ଥର ଲାଗି କେନ୍ଦ୍ରର ଗୋଟେ ଆୱାର୍ଡ଼ ପାଇଛନ୍। ତ ଆପଣ ନିଜେ କେବେ ଅନୁଭବ କରିଥିଲେ, କେବେ ଚିନ୍ତା କରିଥିଲେ?
ଆଜ୍ଞା, ଆୱାର୍ଡ଼ଟେ ମିଲବା ବୋଲି ତ ମୁଇଁ କେବେ ବି ଏତ୍କି ଚିନ୍ତା ନାଇଁ କରିଥାଇ। ମାନେ ଯେତେବେଳେ ଶୁଣିଲି, ମୋତେ ନିଜକୁ ମୁଇଁ ନିଜେ ବିଶ୍ୱାସ କରି ନାଇଁ ପାରିଲି ଯେ ଆଜି ମୋତେ ଏତ୍କି ବଡ଼ ପୁରସ୍କାରଟେ ମିଳିଲା ସଙ୍ଗୀତ ନାଟକ ଏକାଡେମୀ ତରଫରୁ। ଏନ୍ତା ପଶ୍ଚିମ ଓଡ଼ିଶାରେ ବହୁତ ଜାଗାରେ ମଞ୍ଚ ପ୍ରଦର୍ଶନ କରିଛେ, ମୋତେ ଛୋଟ କଳାକାର ହିସାବରେ ସମ୍ମାନିତ ବି କରିଛନ୍। ତ ସେତେବେଳେ ବି ବହୁତ ମାନେ ଖୁସି ଲାଗେ, ଗୋଟେ ଆମର କଳାକେ ଲୋକ ପସନ୍ଦ କରୁଛନ୍।
ଜଣେ ଲୋକ କଳାକାର ହିସାବେ ଆଗାମୀ ସମୟରେ କାଣା ସବୁ ଯୋଜନା ରଖିଛନ୍, କାଣା ସବୁ କରିବେ ବୋଲି ଆପଣ ଚିନ୍ତା କରିଛନ୍?
ନିହାତି ଭାବେ ଏଇଟା ପୁରସ୍କାରଟେ ଯେନ୍ ଦେଇଛନ୍, ଏଇଟା ମୋର୍ ଦାୟିତ୍ୱକେ ବଢ଼େଇ ଦେଇଛନ୍ ଯେ ଗୋଟେ ପଶ୍ଚିମ ଓଡ଼ିଶାର ଲୋକଗୀତ ଉପରେ ଯେହେତୁ ଦେଇଛନ୍, ଇ ଲୋକଗୀତ ଉପରେ ଆହୁରି ବହୁତ କିଛି କରବାର ଅଛି, ରିସର୍ଚ୍ଚ ହେବାର କଥା, ଆଉ ବହୁତ କିଛି ଅଛେ ଜ୍ଞାନ ଯେନ୍ଟାକି ଆମେ ନାଇଁ ଜାଣି ଇହାଦେ ବି।
ରିସର୍ଚ୍ଚ ହେବା କଥା।
ଆଉ ମୁଇଁ ଚାହିଁମି ଯେତେ ଦିନ ମୁଇଁ ବଞ୍ଚିଛେ କି ପାରୁଛେ, ମୋର୍ ଗୋଡ଼ ହାତ ଚଲୁଛେ, ମୁଇଁ ନିଶ୍ଚୟ ଏଇଟା ରିସର୍ଚ୍ଚ କରମି ଆଉ ଏନ୍ତା ଗାଇ ଚାଲମି, ଆଉ ଲୋକଙ୍କୁ ମାନେ ଯେତ୍କି ଜାଣିଛେ ମୁଇଁ ମୋର୍ ଅନୁଦାନଟା ଦେମି।
ଗୀତକେ ଲୋକମାନଙ୍କର ପାଖକେ ପହଞ୍ଚାବାର ଉଦ୍ୟମ ଜାରି ରଖିଛନ୍ ପଦ୍ମିନୀ ଦୋରା। ଇ ଉଦ୍ୟମ ଥି ସେ ସଫଳ ହଉନ୍ ଆଉ ମା ସମଲେଇ ତାଙ୍କୁ ଆଶୀର୍ବାଦ ଦଉନ୍, ଇଟା ହିଁ ଆମର କାମନା ଏ।
କାହ୍ନୁ ଡାକି ଦେସି ନିଶା ରାତିରେ, ନିଶା ରାତିରେ ମା ଦୁଲୁକେ।